ହ୍ୟାଲୋ ଏଭ୍ରିୱାନ୍, ଶାଶ୍ୱର୍ଣ୍ଣ BK09 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ରଚୟିତା କିଏ? ଅପସନ୍ ଅଛି ବଳଦେବ ରଥ, ଦୀନକୃଷ୍ଣ ଦାସ, କୁଳମଣି ଦାସ, ମୃତ୍ୟୁଞ୍ଜୟ ରଥ। ଉତ୍ତର ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଦୂତୀ କିଏ? ଅପସନ୍ ଅଛି ଲଳିତା, ନୟନା, ବିଚିତ୍ରା, ସୁଚେତା। ଉତ୍ତର ଲଳିତା କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଦୂତୀ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କେଉଁ ନିୟମରେ ରଚିତ? ଅପସନ୍ ଅଛି ଚଉତିଶା, ବ୍ୟାକରଣ, କୋଇଲି, ଅଳଙ୍କାର। ଉତ୍ତର ଚଉତିଶା ନିୟମରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ରଚିତ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କେତୋଟି ଭାଷାରେ ରଚିତ? ଅପସନ୍ ଅଛି 2, 4, 5, 3। ଉତ୍ତର ଦୁଇଟି ଭାଷାରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ରଚିତ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ କେଉଁ ରସର ପ୍ରାଧାନ୍ୟ ରହିଛି? ଅପସନ୍ ଅଛି ଶୃଙ୍ଗାର ଓ ବୀର, କରୁଣ ଓ ବୀର, ବାତ୍ସଲ୍ୟ ଓ ବୀର, ଶାନ୍ତ ଓ କରୁଣ। ଉତ୍ତର ଶୃଙ୍ଗାର ଓ ବୀର ରସର ପ୍ରାଧାନ୍ୟ ରହିଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ପ୍ରଥମ ସମୀକ୍ଷକ କିଏ? ଅପସନ୍ ଅଛି କୁଳମଣି ଆଚାର୍ଯ୍ୟ, ମୃତ୍ୟୁଞ୍ଜୟ ରଥ, ବାନାମ୍ବର ଆଚାର୍ଯ୍ୟ, ଦିବାକର ଦାସ। ଉତ୍ତର ବାନାମ୍ବର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଅଛି, କିହେଲାରେ କହିତ ନୁହଇ ଭାରତୀରେ କେଉଁ କାବ୍ୟରୁ ଆସିଛି? ଅପସନ୍ ଅଛି ବିଚକ୍ଷଣା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ସୁଲକ୍ଷଣା, ରାଘବ ବିଳାସ। ଉତ୍ତର କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାବ୍ୟରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାବ୍ୟଟି କେତେ ଗୋଟି ଗୀତି କବିତା ବା ସଙ୍ଗୀତ ଦ୍ୱାରା ଆବଦ୍ଧ? ଅପସନ୍ ଅଛି 34, 41, 35, 50। ଉତ୍ତର 34ଟି ଗୀତି କବିତା ବା ସଙ୍ଗୀତ ଦ୍ୱାରା ଆବଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାବ୍ୟଟିର ବିଷୟବସ୍ତୁ କେଉଁ ଚରିତ୍ର ଦ୍ୱାରା ଗତିଶୀଳ? ଅପସନ୍ ଅଛି କୃଷ୍ଣ, ରାଧା ଓ ଲଳିତା, କୃଷ୍ଣ, ରାଧା ଓ ବିଶାଖା, କୃଷ୍ଣ, ରାଧା ଓ ପୂର୍ଣ୍ଣମାସୀ, କୃଷ୍ଣ, ରାଧା ଓ କାମସେନୀ। ଉତ୍ତର କୃଷ୍ଣ, ରାଧା ଓ ଲଳିତା। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ କେଉଁ ଗୀତରେ ରାଧାକୃଷ୍ଣଙ୍କ ରାସ ବର୍ଣ୍ଣନା ହୋଇଛି? ଅପସନ୍ ଅଛି ଗ, ଭ, ମ, ଚ। ଉତ୍ତର ମ ଗୀତରେ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ମୁଖ୍ୟ ଚରିତ୍ର ବା କାବ୍ୟ ନାୟିକା କିଏ? ଅପସନ୍ ଅଛି ଲଳିତା, ପୂର୍ଣ୍ଣମାସୀ, ରାଧା, କାମସେନୀ। ଉତ୍ତର ଲଳିତା। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୀତିନାଟ୍ୟ ଦିଗରେ କେଉଁ ଗ୍ରନ୍ଥଟି ପ୍ରାଥମିକ ଉଦ୍ୟମ? ଅପସନ୍ ଅଛି ବିଚକ୍ଷଣା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ସୁଲକ୍ଷଣା, ମହିଷାମର୍ଦ୍ଦିନୀ। ଉତ୍ତର କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। କିଏ ପ୍ରଥମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂକୁ ଗୀତିନାଟ୍ୟରେ ରୂପାନ୍ତରିତ କରିଥିଲେ? ଅପସନ୍ ଅଛି କୁଳମଣି ଆଚାର୍ଯ୍ୟ, ବୈଷ୍ଣବଚରଣ ଦାସ, ବାନାମ୍ବର ଆଚାର୍ଯ୍ୟ, ଦିବାକର ଦାସ। ଉତ୍ତର ବୈଷ୍ଣବଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂକୁ କବି କେଉଁ ରାଜାଙ୍କ ନାମରେ ଭଣିତା କରିଛନ୍ତି? ଅପସନ୍ ଅଛି ରାଜା ହରିଚନ୍ଦନ ଜଗଦେବ, ରାଜା ବୀରବିକ୍ରମ ଭଞ୍ଜ, ରାଜା ରାମଚନ୍ଦ୍ର ଭଞ୍ଜ, ରାଜା ମୁକୁନ୍ଦ ଦେବ। ଉତ୍ତର ରାଜା ହରିଚନ୍ଦନ ଜଗଦେବ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଲୋକମୁଖରେ କେଉଁ ନାମରେ ପ୍ରଚଳିତ ଥିଲା? ଅପସନ୍ ଅଛି ଚନ୍ଦ୍ରାନନ୍ଦ ଚମ୍ପୂ, କିଶୋର ନନ୍ଦ ଚମ୍ପୂ, କିଶୋର ଚମ୍ପୂ, କିଶୋରୀ ଚମ୍ପୂ। ଉତ୍ତର କିଶୋରୀ ଚମ୍ପୂ ନାମରେ ଲୋକମୁଖରେ ପ୍ରଚଳିତ ଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ରସ, ନାଟ୍ୟ, ସଙ୍ଗୀତ ଓ ଛନ୍ଦର ସମାହାରରେ ସୃଷ୍ଟି ହୋଇଥିବା କୃତିଟିର ନାମ କ'ଣ? ଅପସନ୍ ଅଛି ହାସ୍ୟକଲ୍ଲୋଳ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, କବିତା କଲ୍ଲୋଳ, ରାଘବ ବିଳାସ। ଉତ୍ତର କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂକୁ ଚରିତ୍ର, ସଂଳାପ ଓ ସଙ୍ଗୀତ ଦୃଷ୍ଟି ଗୀତିନାଟ୍ୟ ଆଖ୍ୟା ଦିଆଯାଇପାରେ, ଏହା କାହାର ଉକ୍ତି? ଅପସନ୍ ଅଛି ସୂର୍ଯ୍ୟମଣି ଆଚାର୍ଯ୍ୟ, ମୃତ୍ୟୁଞ୍ଜୟ ରଥ, ସୁରେନ୍ଦ୍ର ମହାନ୍ତି, ଦିବାକର ଦାସ। ଉତ୍ତର ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, କାଲିଜା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦୀବର ଆରତିରେ, ରାଧା କାହା ପ୍ରତି ଏହି ଉକ୍ତି ବ୍ୟବହାର କରିଛନ୍ତି? ଅପସନ୍ ଅଛି ଲଳିତା, ପୂର୍ଣ୍ଣମାସୀ, ରାଧା, କାମସେନୀ। ଉତ୍ତର ଲଳିତାଙ୍କ ପ୍ରତି ଏହି ଉକ୍ତି ବ୍ୟବହାର କରିଛନ୍ତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ରାଧାଙ୍କ ସଖୀ କିଏ? ଅପସନ୍ ଅଛି ଲଳିତା, ପୂର୍ଣ୍ଣମାସୀ, ରାଧା, କାମସେନୀ। ଉତ୍ତର ଲଳିତା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କାବ୍ୟର ମଙ୍ଗଳାଚରଣରେ ଶ୍ରୀରାଧା କୃଷ୍ଣାଭ୍ୟାಂ ନମଃ ରହିଛି? ଅପସନ୍ ଅଛି ବିଚକ୍ଷଣା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ସୁଲକ୍ଷଣା, ରାଘବ ବିଳାସ। ଉତ୍ତର କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କୃଷ୍ଣ କାବ୍ୟ ଦ୍ରୌପଦୀଙ୍କ ବସ୍ତ୍ର ପ୍ରଦାନ ଦୃଶ୍ୟରୁ ଆରମ୍ଭ ହୋଇଛି? ଅପସନ୍ ଅଛି ବିଚକ୍ଷଣା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ସୁଲକ୍ଷଣା, ରାଘବ ବିଳାସ। ଉତ୍ତର କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ଆଠଗଡ଼ କେଉଁ ରାଜ୍ୟ ଭାବରେ ବର୍ଣ୍ଣିତ? ଅପସନ୍ ଅଛି ଶରଣ, ମୈଥିଳୀ, ଅବନ୍ତୀ, କାଶୀ। ଉତ୍ତର ଆଠଗଡ଼ ଶରଣ ରାଜ୍ୟ ଭାବରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର କେଉଁ ଗୀତରେ କ୍ଷମା ପ୍ରାର୍ଥନା ବର୍ଣ୍ଣିତ? ଅପସନ୍ ଅଛି ଗ, ଭ, ମ, କ୍ଷ। ଉତ୍ତର କ୍ଷ ଗୀତରେ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୂର ସ୍ରଷ୍ଟା କିଏ? ଅପସନ୍ ଅଛି କୁଳମଣି ଆଚାର୍ଯ୍ୟ, ସୁନ୍ଦରମଣି ପଟ୍ଟନାୟକ, ଦୀନକୃଷ୍ଣ ଦାସ, ବ୍ରଜନାଥ ବଡ଼ଜେନା। ଉତ୍ତର ସୁନ୍ଦରମଣି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ଲଳିତା ମୁଖରେ ସର୍ବାଧିକ କେତୋଟି ଗୀତ ଶୋଭା ପାଇଛି? ଅପସନ୍ ଅଛି 13, 15, 10, 12। ଉତ୍ତର 13ଟି ଗୀତ ଲଳିତା ମୁଖରେ ଶୋଭା ପାଇଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ତିନୋଟି ସର କିପରି କ୍ରମାନ୍ୱୟ ବର୍ଣ୍ଣନା ରହିଛି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 2 ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟସ କ୍ରମାନ୍ୱୟରେ ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କେଉଁ ଦୁଇ ଗୋଟି ଭାଷାରେ ରଚିତ ହୋଇଛି? ଅପସନ୍ ଅଛି ସଂସ୍କୃତ ଓ ଓଡ଼ିଆ, ଓଡ଼ିଆ ଓ ବ୍ରଜବୋଲି, ଓଡ଼ିଆ ଓ ବଙ୍ଗଳା, ସଂସ୍କୃତ ଓ ତେଲୁଗୁ। ଉତ୍ତର ସଂସ୍କୃତ ଓ ଓଡ଼ିଆ ଭାଷାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଚରିତ୍ରଟି କିଶୋରଚନ୍ଦ୍ରାନନ୍ଦଚମ୍ପୂ କାବ୍ୟର ନୁହେଁ? ଅପସନ୍ ଅଛି ବିଶାଖା, କୃଷ୍ଣ, ଲଳିତା, ରାଧା। ଉତ୍ତର ବିଶାଖା ଚରିତ୍ରଟି କିଶୋରଚନ୍ଦ୍ରାନନ୍ଦଚମ୍ପୂ କାବ୍ୟର ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଖରାପ ତୁ ହେଲୁରେ ଖେଳା ଲୋକ ଖଞ୍ଜନାଖି କି ସାହସ କଲୁରେ, ଏକଥା କିଏ କାହାକୁ କହିଛନ୍ତି? ଅପସନ୍ ଅଛି ରାଧା ଲଳିତାଙ୍କୁ, ଲଳିତା ପୂର୍ଣ୍ଣମାସୀଙ୍କୁ, ଲଳିତା ରାଧାଙ୍କୁ, ରାଧା କାମସେନୀଙ୍କୁ। ଉତ୍ତର ଲଳିତା ରାଧାଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିରୀଷମାଳା ଦଳି ଦେଇ କୁଠାରେ ଶଙ୍କା ନ କଲ ସଖାମାନଙ୍କ ଠାରେ, କୃଷ୍ଣଙ୍କ ପ୍ରତି ଏହା କାହାର ଉକ୍ତି? ଅପସନ୍ ଅଛି ଲଳିତା, ମଧୁମଙ୍ଗଳ, ରାଧା, ଗୋପାଙ୍ଗନା। ଉତ୍ତର ମଧୁମଙ୍ଗଳଙ୍କର ଉକ୍ତିଟି କୃଷ୍ଣଙ୍କ ପ୍ରତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।